ଟିକିଏରେ ବଞ୍ଚିଗଲା ମୋଷ୍ଟ ୱାଣ୍ଟେଡ ଜୈସ ଏ ମହମ୍ମଦର ମୁଖ୍ୟ ମସୁଦ ଆଝାର। ଅପରେସନ ସିନ୍ଦୁର ସମୟରେ ମିସାଇଲ ମାଡ଼ ହୋଇଥିବା ଜୈସ ଏ ମହମ୍ମଦ ମୁଖ୍ୟ କାର୍ଯ୍ୟାଳୟ ପାଖ ଘରେ ଥିଲା ଆଝାର। ମିସାଇଲ ମାଡ଼ରେ ଆଝାର ପରିବାରର ୧୪ ଜଣ ଜୀବନ ହାରିଥିଲେ। ଅପରେସନ ସିନ୍ଦୁରର ଟାର୍ଗେଟରୁ ବର୍ତ୍ତିଗଲା ମୋଷ୍ଟ ୱାଣ୍ଟେଡ ଜୈସ ଏ ମହମ୍ମଦର ମୁଖ୍ୟ ମସୁଦ ଆଝାର। ମେ ୬ ତାରିଖ ରାତିରେ ଭାରତର ମିସାଇଲ ମାଡ଼ରେ ବାହାବଲପୁରରେ ଥିବା ଜୈସ ଏ ମହମ୍ମଦର ପ୍ରଶିକ୍ଷଣ କେନ୍ଦ୍ର ସମ୍ପୂର୍ଣ୍ଣ ଧ୍ୱସ୍ତ ବିଧ୍ୱସ୍ତ ହୋଇଥିଲା। ପାକିସ୍ତାନ ଓ ପାକ୍ ଅଧିକୃତ କାଶ୍ମୀରର ୯ଟି ଆତଙ୍କୀ ଆଡ୍ଡା ଉପରେ ପ୍ରହାର କରିଥିଲା ଭାରତ। ଅପରେସନ ସିନ୍ଦୁରରେ ମାତ୍ର ୨୩ ମିନିଟ୍ରେ ୧୦୦ ଆତଙ୍କୀ ସଫା କରିଥିଲା ଭାରତ। ଭାରତରେ ବାରମ୍ବାର ଆତଙ୍କୀ ହମଲା କରିବାରେ ଜୈସ ଏ ମହମ୍ମଦର ମୁଖ୍ୟ ମାସୁଦ ଅଜହରର ହାତ ରହିଆସିଛି। ତେଣୁ ତାକୁ ଖତମ କରିବା ପାଇଁ ଭାରତ କରିଥିଲା ଯୋଜନା। ଆତଙ୍କୀଙ୍କ ମୁଖ୍ୟ ପ୍ରଶିକ୍ଷଣ କେନ୍ଦ୍ରକୁ ଖୋଜି ଖୋଜି ଟାର୍ଗେଟ କରିଥିଲା। ହେଲେ ସେଥିରୁ ବର୍ତ୍ତି ଯାଇଥିଲା ଆଝାର ମାସୁଦ। ଆତଙ୍କୀଙ୍କୁ ପ୍ରୋତ୍ସାହନ ଦେଉଥିବା ପାକିସ୍ତାନ ସରକାରର ମନୋଭାବ ଅପରେସନ ସିନ୍ଦୁର ପରେ ବି ସୁଧୁରିଲାନି। ଜୈସ ଏ ମହମ୍ମଦର ମୁଖ୍ୟ ମାସୁଦ ଆଝାରର ପରିବାରର ମୃତ୍ୟୁ ପାଇଁ ଜଣକ ପିଛା କୋଟିଏ ଟଙ୍କା ଲେଖାଏଁ ୧୪ କୋଟି ଟଙ୍କା କ୍ଷତିପୂରଣ ଦେଇ ପ୍ରମାଣ କଲା ଯେ ଏବେ ବି ଆତଙ୍କୀଙ୍କ ପାଇଁ ପାକିସ୍ତାନ କାନ୍ଦୁଛି। Bureau report, OTV.